ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହୋଇଛି ପ୍ରକଳ୍ପ। ଚାଷୀଙ୍କ ପାଇଁ ତିଆରି ଲିଫ୍ଟ ପଏଣ୍ଟ କାମରେ ଆସୁନି। ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ହୋଇଛି ପ୍ରକଳ୍ପ। ବାରମ୍ବାର ଅଭିଯୋଗ ପରେ ବି ହୋଇପାରୁନି ମରାମତି। ସୋନପୁର ତରଭା ବ୍ଲକ ସରଗଜ ଗାଁରେ ଚାଷ କାର୍ଯ୍ୟ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଲିଫ୍ଟ ପଏଣ୍ଟ। ହେଲେ ଗତବର୍ଷ ହୋଇଥିବା ବନ୍ୟାରେ ଏହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏହା ସହିତ ବିଦ୍ୟୁତ୍ ସଂଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥିବା ଯୋଗୁଁ ଏବେ ଏହା ଚାଷୀଙ୍କ କୌଣସି କାମରେ ଆସୁନାହିଁ। ସେପଟେ ଚାଷୀ ପାଣି ନ ପାଇ ଚାଷ ନଷ୍ଟ ହେବାରୁ ବ୍ୟାପକ କ୍ଷତି ସହୁଛନ୍ତି। ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ଜିଲ୍ଲାପାଳଙ୍କ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସେମାନେ।
ଏକମାତ୍ର ଲିଫ୍ଟ ପଏଣ୍ଟ ଏଇଟା ସରଗଜ ଗାଁ ଲାଗି, ଆଉ ବହୁତ ଚାଷୀ ଏଥିରେ ଉପକୃତ ହେଉଥିଲେ। ଆଉ ସେଟା ସବୁ ଭାଙ୍ଗି ରୁଚି ଯାଇଛେ। ସମସ୍ତେ ସରକାରୀ କର୍ମଚାରୀମାନଙ୍କୁ ଯାହାକେ ଜଣାଲେ ବି ସେମାନେ କିଛି ଉପରେ ଷ୍ଟେପ୍ ନେଇ ନେବାର୍।
ଲଗାବାର୍ ଲାଗି ଅନେକ ଥର ଲେଖି ଲୁଖା କରି ବି ଦେଇଛୁଁ। କଲେକ୍ଟର ଆସିଥିଲେ, ଭେଟିଛୁଁ ବି ତାଙ୍କୁ। ଲିଫ୍ଟ ପଏଣ୍ଟଟା ଆମର ବନ୍ୟା ଲାଗି ଖରାପ ହେଇଗଲା, ସେଟାକେ ମରାମତି କରିକିରି ଦେଲେ କିଛି ଚାଷୀ ଉପକୃତ ପାଇତୁ, ଆମେ ପାଣି ପୁଣା ପାଇପାରତୁ, ଚାଷ ହେଇପାରତା। ଲିଫ୍ଟ ପଏଣ୍ଟରେ ଆମର ପାଣି ସଫିସିଏଣ୍ଟ ପାଣି ନେଇ ହେଇପାରବାର୍। ଏଡ଼େ ବଡ଼ ଗାଁକେ ଚାହିଁଲା ବେଳକେ ପାଣି କମ୍ ହଉଛେ।
ଇଲେକ୍ଟ୍ରିକ୍ ବାଲେକେ କହୁଛନ୍ ଲିଫ୍ଟ ଇରିଗେସନ୍ କି ଲିଫ୍ଟ ଇରିଗେସନ୍ ଇଲେକ୍ଟ୍ରିକ୍ ବାଲେକୁ ଏତିକି କହିବା ସତ୍ତ୍ୱେ ବି ସେମାନେ କିଛି କିଛି କରବାର୍ ଲାଗି ନେଇ ଚାହବାକେ। ଚାଷୀର କେଡ଼େ ଦୁଃଖ ତାର ସୀମା ନାଇନ। ଇ ତାର ଦ୍ୱାରା ଆମେ ଲାଷ୍ଟକେ ରାଜରାସ୍ତାକୁ ଓହ୍ଲାମୁ।
କେବଳ ସରଗଜ କାହିଁକି, ବ୍ଲକର 50ରୁ ଉର୍ଦ୍ଧ୍ୱ ଲିଫ୍ଟ ପଏଣ୍ଟ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଆମେ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଥିଲୁ। ଅଭିଯୋଗ ନେଇ ସେ ଅବଗତ ଅଛନ୍ତି ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଥିବା କହି ଦୋଷ ଖସାଇ ଦେଇଥିଲେ।
ତରଭା ବ୍ଲକର ଯେଉଁ ସରଗଜ ଏଲ୍ଆଇ ପଏଣ୍ଟଟା, ସେଟା ଆପଣଙ୍କର ଅଗଷ୍ଟ 2019ରେ ଯେଉଁ ହେଭି ରେନ୍ ହେଲା, ତା ସହିତ ବନ୍ୟା ଫ୍ଲଡ଼୍ ହେଲା, ସେଥିରେ ଆମର ଯେତିକି ନଷ୍ଟ ହେଇଛି ଚାଷୀ ଆମକୁ ରିପୋର୍ଟ କରିଥିଲେ। ଆମେ ବି ତାକୁ ଉପର ଲେଭେଲକୁ ଫ୍ଲଡ଼୍ ରିପୋର୍ଟ ଆମେ ପଠାଇ ଦେଇଛୁ ନା। ସେଟା ଆପଣ ସେପଟୁ କିଛି ଗ୍ରୀନ୍ ସିଗ୍ନାଲ୍ ଆସିଲେ ଆମେ ନେକ୍ସଟ କାମଟା ଆମେ କରିକି ରିଭାଇଭ୍ କରିପାରନ୍ତେ।
ପ୍ରକଳ୍ପ ତିଆରି ହୋଇ ବି ମରାମତି ଅଭାବରୁ କାମରେ ଆସିପାରୁନି। ଆଉ ବିଭାଗୀୟ ଅଧିକାରୀ ଦୋଷ ଲଦାଲଦି ହୋଇ କାମ ସାରିଦେଉଛନ୍ତି। ସୋନପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।